ଭକ୍ତର ଭାବରେ ବନ୍ଧା ହୋଇଛନ୍ତି ଭାବଗ୍ରାହୀ। ଭକ୍ତର ଦୁଃଖ, ଭକ୍ତର ଦୈନ୍ୟକୁ ଭକ୍ତଟିଏ ପରସି ଦେଲା ପରେ ମହାପ୍ରଭୁ ତାକୁ କୋଳେଇ ନିଅନ୍ତି ଏବଂ ମହାପ୍ରଭୁଙ୍କର ଭୁଜ ଆଢ଼ୁଆଳରେ ତାକୁ ରଖି ମହାପ୍ରଭୁ ତାଙ୍କର ଦୁଃଖ କଷ୍ଟକୁ ଦୂରୀଭୂତ କରି ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତି। ଅନେକ ଭକ୍ତମାନେ ଭବ୍ୟ ମନ୍ଦିରର ଚୂଡ଼ାଦେଶକୁ ଆସି ମହାପ୍ରଭୁ ରାମଙ୍କର ଦରବାରରେ ପହଞ୍ଚି ନିଜର ଦୁଃଖକୁ ବ୍ୟକ୍ତ କରୁଛନ୍ତି। ସେହି କ୍ରମରେ ଫତେଗଡ଼ର ଭବ୍ୟ ରାମ ମନ୍ଦିର ପରିସରରେ ଆଜି ପ୍ରାତଃ ପ୍ରଭାତରୁ ମଧ୍ୟ ଗହଳି ଚହଳି ଲାଗି ରହିଛି। ଭକ୍ତମାନଙ୍କର ସୁଅ ଛୁଟୁଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆସନ୍ତୁ, ଆମ ଗଣରେ ଆଉ ଜଣେ ଭକ୍ତ ଆସି ପହଞ୍ଚିଛନ୍ତି, ପଚାରି ବୁଝିବା ତାଙ୍କର ଅନୁଭୂତି ଏବଂ ଅନୁଭବକୁ। ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ସେ ଅନୁଭବ କରିଛନ୍ତି। ମଉସା, ଆପଣଙ୍କର ପରିଚୟ ଟିକେ ଦେବେ।
ପ୍ରଶାନ୍ତ ମହାରଣା, କଇଁଫୁଲିଆ।
ଆପଣ ପତି ପତ୍ନୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କ'ଣ ଆଜି ମହାପ୍ରଭୁଙ୍କୁ କେମିତି ଦର୍ଶନ କଲେ, କ'ଣ ଅନୁଭବ କଲେ, ମହାପ୍ରଭୁଙ୍କ ଠାରୁ କେଉଁ ଅନୁଭବକୁ ଆପଣ ସାଉଁଟିଛନ୍ତି?
ବହୁତ ଖୁସି ଲାଗିଲା ଏ ପରିବେଶ ଏବଂ ଏତେ ଜନସମାଗମ। ଯାହା ହଉ, ଆମ ଏତେ ବଡ଼ ଅଲୌକିକ ଜିନିଷ ଆମେ ଏତେ ପାଖରେ ଆମେ ପାଇବୁ ବୋଲି ଆମେ ଚିନ୍ତା କରିନଥିଲୁ। ଆମେ ତ ଏତେ ଦୂର ଯାଇପାରିବାନି ଅଯୋଧ୍ୟା ରାମ ଜନ୍ମଭୂମି। ଏଇଠି ଆମେ ରାମ ଜନ୍ମଭୂମି ଭାବିକି ଆମେ ନିଜକୁ ସଫଳତା ମନେ କରୁଛୁ। ଯାହା
ନିଶ୍ଚିତ ଭାବରେ ଉତ୍ତରପ୍ରଦେଶର ଅଯୋଧ୍ୟାର ରାମ ମନ୍ଦିର ନ ଯାଇପାରିଲେ ସୁଦ୍ଧା ଭାରତବର୍ଷର ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଗଣିତ ହୋଇଥିବା ଫତେଗଡ଼ର ଭବ୍ୟ ରାମ ମନ୍ଦିରକୁ ଆସି ମହାପ୍ରଭୁ ରାମଙ୍କୁ ନିଜର ଦୁଃଖକୁ ଜଣାଇ ପତି ପତ୍ନୀ ନିଜର ପରିବାରର ମଙ୍ଗଳ କାମନା କରିଛନ୍ତି। ମାଉସୀ, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ଉର୍ମିଳା ମହାରଣା, କଇଁଫୁଲିଆରୁ ଆସିଛି। ଆଉ
କ'ଣ ଆଜି ଅନୁଭବ କଲେ? ମହାପ୍ରଭୁଙ୍କ ଦରବାରକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର କୃପା ଭିକ୍ଷା କରିବା ପାଇଁ ଆପଣ ନିଜର ସ୍ୱାମୀଙ୍କ ସହିତ ମଧ୍ୟ ଆସିଛନ୍ତି। କ'ଣ ଅନୁଭବ କଲେ ମହାପ୍ରଭୁଙ୍କ ଠାରୁ?
ଠାକୁରଙ୍କୁ ଦର୍ଶନ ପାଇ ଆମେ ଖୁବ୍ ଖୁସି ହେଲୁ। ବରଂ ଠାକୁରଙ୍କୁ ପୂର୍ଣ୍ଣ ଭାବରେ ଦର୍ଶନ କରିପାରିଲୁ, ଏତିକି ଖୁସି। ଆଉ
ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରିଛନ୍ତି। ଆଜି ମଧ୍ୟ ମୁକ୍ତ ଦର୍ଶନ ରହିଛି। ମହାପ୍ରଭୁଙ୍କ ଦରବାର ସମସ୍ତ ଭକ୍ତଙ୍କ ପାଇଁ ଖୋଲିଛି, ତେଣୁ ମହାପ୍ରଭୁଙ୍କ ଦରବାରରେ ସମସ୍ତେ ମୁକ୍ତ ଦର୍ଶନ କରିଛନ୍ତି। କ'ଣ ଏତେ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କଲେ, ଏତେ ପାଖରୁ ମହାପ୍ରଭୁଙ୍କୁ ଦେଖିଲେ, କ'ଣ ଅନୁଭବ ହେଲା ମନ ଭିତରେ?
ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଏମିତି ଭାବିନଥିଲୁ ଦେଖିବୁ ବୋଲି, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଠାକୁରଙ୍କୁ ଦେଖିପାରିଲୁ, ଏତିକି ଆମର ଖୁସି। ଆଉ ଠାକୁର ପାଖରେ କାମନା ସମସ୍ତଙ୍କ ପାଇଁ। ଆଉ
ପୁଣି ଆଉ କେବେ ଆସିବେ?
ଏଇଟା ଆମ ପାଖ, ଯେଉଁ ମୁହୂର୍ତ୍ତରେ ଚାହିଁଲେ ଆମେ ଆସିପାରିବୁ।
ଏଇ ପାଖ ବାଟ ଆମର ତ ଏଇ ଭାବରୁ ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ କରୁଣା କରିଥିବେ, ମହାପ୍ରଭୁଙ୍କର ଇଚ୍ଛା ହେଲେ ଭକ୍ତମାନଙ୍କର ଡୋରି ଲାଗେ। ତେଣୁ ସପତ୍ନୀକ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଭଗବାନ ଶ୍ରୀରାମଙ୍କ ଠାରୁ ମଧ୍ୟ ଆଶୀର୍ବାଦକୁ ଭିକ୍ଷା କରିଛନ୍ତି। ଏମିତି ଭକ୍ତମାନେ ଆସନ୍ତୁ, ନିଜର ଆଶୀର୍ବାଦକୁ ମହାପ୍ରଭୁଙ୍କ ଠାରୁ ଭିକ୍ଷା ରଖନ୍ତୁ। ଜୟ ସୀତାରାମ।